ଦର୍ଶକ ବନ୍ଧୁ, ପୁଲିସ ବାବୁଙ୍କ ଅଜବ ହରକତ। ଜାଗା ଅଜଗା ମାନୁନାହାନ୍ତି, ଯୁଆଡ଼ୁ ପାରୁଛନ୍ତି ସିଆଡ଼େ ହାତ ମାରି ଦେଉଛନ୍ତି। ଥାନା ଆଇସ୍ ବାବୁ ବୋଲି ଇନ୍ଦ୍ରଚନ୍ଦ୍ର ଆଉ ମାନୁନାହାନ୍ତି, ପୁଅ ପିଲା ପରି ଚାରିଆଡ଼େ ହାତ ମାରି ଦେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟିରେ ଆପଣମାନେ ଦେଖିପାରୁଥିବେ କେଉଁଭଳି ଥାନା ଆଇସି ବାବୁ ଝିଅଟିର ଦେହରେ ହାତ ମାରୁଛନ୍ତି। ଭାବ ବିଚାର ଆଉ ରଖୁନାହାନ୍ତି, ସେ ଝିଅ କି ପୁଅ, ବାସ୍ ହାତ ମାରିବାରେ ବ୍ୟସ୍ତ ଅଛନ୍ତି ବାବୁ ଜଣକ। ଥାନା ବାବୁ ବୋଲି ଭୁଲିଗଲେଣି ଆଇନ କାନୁନ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ସୁବର୍ଣ୍ଣପୁରର। ତେବେ ଏହି ମହିଳା ଜଣଙ୍କୁ ଅଟକ ରଖାଯାଇଛି ଆଉ ତାପରେ ଯେମିତି ଥାନା ବାବୁଙ୍କର ବୁଦ୍ଧିଭ୍ରଷ୍ଟ ହୋଇଯାଇଛି। ସେ ଜାଣିପାରୁନାହାନ୍ତି ଝିଅଟି କିଏ ଆଉ ପୁଅ କିଏ। ବାବୁ ଜଣଙ୍କ ନାଁ ହେଉଛି ସାରଙ୍ଗଧର ପାଣିଗ୍ରାହୀ। ବାବୁ ଜଣକ ହେଉଛନ୍ତି ସୋନପୁର ବୀର ମହାରାଜପୁର ଥାନାର ଆଇଆଇସି ଅଧିକାରୀ। ତେବେ ଗତକାଲି ବୀର ମହାରାଜପୁରରେ ଅନୈତିକ ଭାବେ ଗଞ୍ଜେଇ ଚାଲାଣ କରାଯାଉଥିବା ବେଳେ 4-5 ଜଣ ପୁରୁଷଙ୍କ ସହ ଏହି ମହିଳା ଜଣକ ବି ଧରା ପଡ଼ିଥିଲେ। ଆଉ ସୂଚନା ମୁତାବିକ ବାବୁ ଜଣକ ସତେ ଯେମିତି ବୁଦ୍ଧିବଣା ହୋଇଯାଇଥିଲେ। କେତେବେଳେ ହାତରେ ବାଳକୁ ଛୁଇଁ ଦେଉଥିଲେ ତ କେତେବେଳେ ପିଠିରେ ତୁହାକୁ ତୁହା ହାତ ମାରି ଚାଲୁଥିଲେ। ଝିଅଟି ବର୍ତ୍ତିବାକୁ ଚାହିଁଲେ ବି ମାନୁନାହାନ୍ତି ଥାନା ବାବୁ, ହାତ ବଢ଼ାଉଛନ୍ତି ଖାଲି ଛୁଇଁବାକୁ। ଯେତେବେଳେ ଥାନା ଆଇସି ବାବୁ ଏହିଭଳି ହାତ ମାରୁଥିଲେ, ପଛପଟେ କେହି ଜଣେ ଚୁପ୍ କରି ପ୍ରତ୍ୟେକ ଘଟଣାକୁ ଭିଡ଼ିଓ କରି ରେକର୍ଡ କରୁଥିଲେ, ଯାହା ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଆପଣମାନେ ନିଜ କୁହନ୍ତୁ, ଯେଉଁ ପୋଲିସ ଆଇନ ଶୃଙ୍ଖଳାକୁ ରକ୍ଷା କରେ, ସେହିଭଳି ଲୋକ ଜଣେ ମହିଳାଙ୍କୁ ହାତ ଲଗାଇବା କେତେ ଦୂର ଠିକ୍? ଭିଡ଼ିଓଟିରେ ସ୍ପଷ୍ଟ ଭାବେ ଜଣାପଡ଼ୁଛି, ସେହି ମହିଳା ଜଣଙ୍କ ସାଇଡ଼୍ରେ ଜଣେ ଲେଡ଼ି କନେଷ୍ଟବଳ ବି ଛିଡ଼ା ହୋଇଛନ୍ତି। ସେ ବି ଚାହିଁଲେ ତାଙ୍କୁ ଧରିପାରିଥାନ୍ତେ, କିନ୍ତୁ ସେସବୁ ନ କରି ଥାନା ବାବୁ ଝିଅଟିକୁ ପିଠିକୁ ମାରୁଛନ୍ତି ଏବଂ ଚାପୁଡ଼ା ମାରୁଛନ୍ତି, ଯାହା ଭିଡ଼ିଓଟିରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚ୍ୟାଲେଞ୍ଜ ଓଡ଼ିଶା, ଆପଣଙ୍କ ପ୍ରତିବାଦର ସ୍ୱର।